ଫିନାନ୍ସ କମ୍ପାନୀ କର୍ମଚାରୀଙ୍କ ଋଣ ଆଦାୟ ଜୁଲମ ହେଲା ଅସହ୍ୟ। ବିଷ ପିଇ ଆତ୍ମହତ୍ୟା କଲେ ଦମ୍ପତି। ପୁଅର ମୃତ୍ୟୁ ସହ୍ୟ କରି ନପାରି ଆଜି ବାପାର ହୃଦଘାତରେ ମୃତ୍ୟୁ। 3 ଦିନରେ ଘରୁ ଉଠିଲା 3 ମୃତଦେହ। ଖୋଲିଲା ରତ୍ନଭଣ୍ଡାର। ଚାବି ନ ଖୋଲିବାରୁ ତାଲା ଭାଙ୍ଗି ପ୍ରବେଶ କଲେ ଯାଞ୍ଚ କମିଟି ସଦସ୍ୟ। ପ୍ରଥମ ସ୍ଥାନାନ୍ତର ହେଲା ବାହାର ଭଣ୍ଡାରର ସବୁ ଅଳଙ୍କାର। ଭିତର ରତ୍ନଭଣ୍ଡାର ସ୍ଥାନାନ୍ତର ପରେ କରାଯିବା ପାଇଁ ନିଷ୍ପତ୍ତି। ନୂଆ ତାଲା ପଡ଼ି ଟ୍ରେଜେରୀକୁ ଗଲା ଚାବି। ଶ୍ରୀ ଲୋକନାଥଙ୍କ ଆଜ୍ଞାମାଳ ପାଇଁ ଖୋଲାଗଲା ରତ୍ନଭଣ୍ଡାର। ସୁରକ୍ଷା ପାଇଁ ରହିଥିଲେ 15 ପ୍ଲାଟୁନ୍ ଫୋର୍ସ। ନିଆଯାଇଥିଲା ଅକ୍ସିଜେନ୍, ଲାଇଟ୍, 6 ସିନ୍ଦୁକ। ପ୍ରସ୍ତୁତ ରହିଥିଲେ ଡାକ୍ତରୀ ଟିମ୍, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ। ଭାବ ବିହଳ ହୋଇ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍, ଲେଖିଲେ ତୁମ ଇଚ୍ଛାରେ ଖୋଲିଲା ରତ୍ନଭଣ୍ଡାର। କୋରାପୁଟର ବିଭିନ୍ନ ସ୍ଥାନରୁ ପ୍ରତ୍ୟାହୃତ ହେଲା ବିଏସ୍ଏଫ୍ କ୍ୟାମ୍ପ। ଦୀର୍ଘ ବର୍ଷ ଧରି ନକ୍ସଲ ଅପରେସନରେ ଥିଲେ ନିୟୋଜିତ। ନକ୍ସଲଙ୍କ ପ୍ରାଦୁର୍ଭାବ କମୁଥିବାରୁ ପର୍ଯ୍ୟାୟକ୍ରମେ ବନ୍ଦ କରାଯାଉଛି କ୍ୟାମ୍ପ। ସେପଟେ ପଡ଼ୋଶୀ ରାଜ୍ୟରେ ଏବେ ବି ଲାଲ ବାହିନୀ ସକ୍ରିୟ ଥିବାରୁ କ୍ୟାମ୍ପ ବନ୍ଦକୁ ନେଇ ଉଠିଲା ପ୍ରଶ୍ନ। ଦିନ ଦୁଇ ପ୍ରହରରେ ଲୁଟ୍ ହେଉଛି ଖଣିଜ ପଦାର୍ଥ। ବେଆଇନ ଉତ୍ତୋଳନ କରି ମାଲାମାଲ ହେଉଛନ୍ତି ମାଫିଆ। ଏବେ ଲାଗିବ ରୋକ। ନିୟମ ଉଲ୍ଲଂଘନ କରୁଥିବା ମାଫିଆଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଖଣି ଅଧିକାରୀଙ୍କୁ ସତର୍କ ରହିବାକୁ ମନ୍ତ୍ରୀଙ୍କ ପରାମର୍ଶ।